ସରିଯାଇଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ମଙ୍ଗଳ କାମନା କରିଛି ଭଉଣୀ। ହେଲେ ଏହି ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ପ୍ରତି କଠୋର ହୋଇଛି ଭାଇ। ପରିସ୍ଥିତି ଏପରି ହୋଇଛି ଯେ ଯେଉଁ ଭାଇ ଭଉଣୀର ସୁରକ୍ଷା ପାଇଁ ଚିନ୍ତା କରିବା କଥା, ସେହି ନିଜେ ଭଉଣୀର ଜୀବନ ନେଉଛି। ଆଉ ଏଭଳି କାଣ୍ଡ ପରେ ନିଜ ଜୀବନ ମଧ୍ୟ ହାରିଦେଉଛି। ଗଞ୍ଜାମ ଜିଲ୍ଲା ବଡ଼ବଜାର ଥାନା ଜଗନ୍ନାଥ ବିହାରରେ ଭାଇ ନିଜ ଭଉଣୀକୁ ହତ୍ୟା କରିଛି। ଦୁର୍ଗା ପ୍ରସାଦ ପାଣିଗ୍ରାହୀଙ୍କ ଘରେ ଶ୍ରାଦ୍ଧ ସହ ରାକ୍ଷୀ ପୂର୍ଣ୍ଣିମା ହେଉଥିଲା। ସମସ୍ତେ ତଳେ ଥିବାବେଳେ ଆଶୁତୋଷ ପାଣିଗ୍ରାହୀ ଏକ ଛୁରା ସାହାଯ୍ୟରେ ଉପରେ ଥିବା ଭଉଣୀ ପ୍ରଜକ୍ତା ପାଣିଗ୍ରାହୀଙ୍କୁ ଆକ୍ରମଣ କରିଥିଲା। ଏହାକୁ ଆଉ ଜଣେ ସମ୍ପର୍କୀୟ ଭାଇ ବିରୋଧ କରିବାରୁ ତାକୁ ମଧ୍ୟ ସେ ଆକ୍ରମଣ କରିଥିଲା। ଆଶୁତୋଷର ଆକ୍ରମଣ ଦେଖି ପରିବାର ଲୋକେ ତୁରନ୍ତ ପ୍ରଜକ୍ତା ଓ ଅନ୍ୟ ନାବାଳକକୁ ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ଭଉଣୀ ପ୍ରଜକ୍ତାକୁ ମୃତ ଘୋଷଣା କରିଥିଲେ। ସେପରି ହତ୍ୟା କରିବା ପରେ ଭାଇ ଆଶୁତୋଷ ହିଞ୍ଜିଳିକାଟୁ ଅଭିମୁଖେ ଯାଉଥିବା ବେଳେ ଏକ ବସ୍ ସାମ୍ନାକୁ ନିଜେ ଡେଇଁ ପଡ଼ିଥିଲା। ପରେ ସ୍ଥାନୀୟ ଲୋକେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଆଜି ତାଙ୍କର ମୃତ୍ୟୁ ହୋଇଛି। ତେବେ ଆଶୁତୋଷ ରାକ୍ଷୀ ଭଳି ଦିନରେ କାହିଁକି ଏମିତି କଲା, ତାହାର କାରଣ ଜଣାପଡ଼ିନି। ପୋଲିସ ଏହି ଘଟଣାରେ ଏବେ ତଦନ୍ତ ଜାରି ରଖିଛି।